ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଉର୍ମିଳା ମହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି, ଚାଉଳ ଚୁନାରେ କୁରକୁରି। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀଟା। ପ୍ରଥମେ ଆମେ ଗୋଟେ କପ୍ରେ ଚୁନା ନେଇଛି, ଚାଉଳ ଗୁଣ୍ଡ ଚୁନା ନେଇଛି। ତାପରେ 2ରୁ 3 ଚାମଚ ବେସନ, ତାପରେ 2ରୁ 3 ଚାମଚ ଅଟା, ତାକୁ ଆମେ ମିଶେଇବା। ତାପରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାପରେ ଖାଇବା ସୋଢ଼ା ହାଫ ଚାମଚ ଖାଇବା ସୋଢ଼ା ଦେବା। ତାପରେ ଆମେ ୟାକୁ ଏମିତି ଭାବରେ ଫେଣ୍ଟିବା। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଜନ୍ତୁଣିଟା ପ୍ରସ୍ତୁତ ହୋଇଗଲା। ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା, କିଛି ସମୟ ପାଇଁ ୟାକୁ ଥଣ୍ଡା କରିବା। 2 ଚାମଚର କର୍ଣ୍ଣଫ୍ଲାୱାର ସାଙ୍ଗରେ ଆକୁ ଆମେ ଟିକେ ମିଶେଇବା। ଦେଖନ୍ତୁ, ଏପରି ଭାବରେ ଆକୁ ଆମେ ମିଶେଇବା କର୍ଣ୍ଣଫ୍ଲାୱାରରେ। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଟେ ଡୋ ପ୍ରସ୍ତୁତ କରି ଆକୁ ଆମେ 5ରୁ 10 ମିନିଟ୍ ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ହେଇଗଲା, 5-10 ମିନିଟ୍ ହେଇଗଲା। ତାପରେ ଆମେ ଏହିପରି ଭାବରେ କୁରକୁରିର ସେପ୍ ଦେବା। ଦେଖନ୍ତୁ, ଫାଇନାଲି ମୁଁ କୁରକୁରିର ସେପ୍ ଦେଇଦେଇଛି। ତାକୁ ଗୋଟେ କଡ଼େଇ ତେଲ ସାହାଯ୍ୟରେ ଆମେ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଆମର ଫ୍ରାଏ ହେଇସାରିଛି। ତା ଦେହରେ ଆମେ କିଛି ମସଲା ଗୁଣ୍ଡ ଆଡ୍ କରିବା। ଫାଷ୍ଟ ଚାଟ୍ ମସଲା, ଗୋଟେ ଚାମଚର ଚାଟ୍ ମସଲା ଦେବା। ତାପରେ ଗରମ ମସଲା, MDHର ଗରମ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ କିଛି ଦେବା। ତାପରେ ତୀଖା ଲାଲ ଗୁଣ୍ଡ କିଛି ଆଡ୍ କରିବା। ତାପରେ ଗୋଟେ ଚାମଚର ଗୁଣ୍ଡ ଚିନି ଆମେ ଆ ଦେହରେ ଆଡ୍ କରିବା। ତାପରେ ଆମେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ଫାଇନାଲି କୁରକୁରି ପ୍ରସ୍ତୁତ ହୋଇଗଲା। ଆମର ଏବେ ଫାଇନାଲି ମୁଁ କୁରକୁରିଟା ପ୍ରସ୍ତୁତ କରିସାରିଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବା ପାଇଁକା ସାହସ ଯୋଗାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।